ଜୟ ହିନ୍ଦ। ଚାଲନ୍ତୁ ଏଇ କ୍ଲାସ୍ରେ ଷ୍ଟାର୍ଟ କରିବା ବେଷ୍ଟ ଅଫ୍ ଜିକେ PYQ ସେସନକୁ ଏବଂ ଏଇ ସେସନରେ ଦେଖିବା ଆମେ ହ୍ୟୁମାନ୍ ବଡି, ଲୁସେଣ୍ଟର ହ୍ୟୁମାନ୍ ବଡି ଉପରେ ଡିସ୍କସନ୍ କରିବା। ଏଇଟା ହେଉଛି ଭିଡ଼ିଓର ପାର୍ଟ 1। ତେବେ ଚାଲନ୍ତୁ କ୍ୱେଶ୍ଚିନ୍କୁ ଆମେ ଯିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର ଦେଇଛି total number of bone in human body is। ତାହେଲେ ଅପସନ୍ସ ଗୁଡ଼ାକ ହେଉଛି ଏ ରେ ହେଉଛି 212, ବି ରେ 206, ସି ରେ 306, ଡି ରେ 210। ତେବେ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? ଆମର ରାଇଟ୍ ଆନ୍ସର ହେଇଯିବ ହେଉଛି ହ୍ୟୁମାନ୍ ବଡି ପଚାରିଛି, ତାହେଲେ ଆମର ହେଇଯିବ କେତେ? 206 ଖଣ୍ଡ ହେଇଯିବ, ହେଲା। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତାହେଲେ ସେ ପଚାରୁଛି ନେକ୍ସଟ କ୍ୱେଶ୍ଚିନ୍ 2 ନମ୍ବରରେ ଦେଇଛି total number of bone in a child। ତାହେଲେ ଚାଇଲ୍ଡରେ କେତେଟା ବୋନ୍ ଅଛି? ତେବେ ଅପସନ୍ ହେଉଛି ଏ ରେ 306, ବି ରେ 206, ସି ରେ 406 ଏବଂ ଡି ରେ 106। ତେବେ ଆନ୍ସର କେତେ ହେଇଯିବ ଆମର? ହେଉଛି ଚାଇଲ୍ଡରେ ପଚାରୁଛି ମାନେ 306ଟା ହୋଇଯିବା is the right answer. ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଚାଲନ୍ତୁ ଯିବା। ତାହେଲେ pair of ribs found in man। ତାହେଲେ କେତେଟା ପେୟାର ରିବ୍ସର ପାଇଯାଇଥାଏ? ତାମାନେ ଅପସନ୍ ହେଉଛି ଏ ରେ ହେଉଛି କେତେ? 10, ବି ରେ 11, ସି ରେ 12, ଡି ରେ କେତେ? 14। ତେବେ ଅପସନ୍ ନମ୍ବର ସି ଆମର ହେଇଯିବ right answer, 12 pair ribs found in man। ତେବେ ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହିଛି strongest bone of body is found in। ତାହେଲେ ଷ୍ଟ୍ରଙ୍ଗେଷ୍ଟ ବୋନ୍ ଆମର କେଉଁଥିରେ ଆମକୁ ମିଳିଥାଏ? ତାହେଲେ ଅପସନ୍ ଗୁଡ଼ିକ ହେଉଛି ଥାଇରେ ନା ଜରେ ନା ସୋଲଡର ନା ହେଉଛି ନେକ୍ରେ। ତେବେ ରାଇଟ୍ ଆନ୍ସର ଆମର କ'ଣ ହେଇଯିବ? ଜ। Option number B is the right answer. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ 5 ନମ୍ବର କହିଛି the smallest bone of human body। Smallest bone human ସବୁଠାରୁ ଛୋଟ ବୋନ୍ ଆମର କୋଉଟା, କୋଉଥିରେ ଥାଏ ନା ଅପସନ୍ ହେଉଛି nails, fibula, bone of nose ଆଉ ଗୋଟେ ଷ୍ଟେପ୍ସ। ତାମାନେ ସ୍ମଲେଷ୍ଟ ବୋନ୍ କୋଉଟା? Option number D, stapes is the right answer. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହିଛି energy is stored in liver and muscle in form of। ତାହେଲେ କେଉଁ ଫର୍ମରେ ଆମର ଯେଉଁ ଏନର୍ଜି ଷ୍ଟୋର କେଉଁଥିରେ ଲିଭରରେ ରହିଥାଏ, ତେବେ ସେ କେଉଁ ଫର୍ମରେ ରହିଥାଏ? ତାହେଲେ ଅପସନ୍ ଗୁଡ଼ିକ ହେଉଛି ଫ୍ୟାଟ୍ରେ ରହିଥାଏ ନା କାର୍ବୋହାଇଡ୍ରେଟ୍ ନା ପ୍ରୋଟିନ୍ ନା ଗ୍ଲାଇକୋଜେନ୍। ତାହେଲେ ଆନ୍ସର କ'ଣ ଆମର ହେଇଯିବ? ଆନ୍ସର ହେଇଯିବ ହେଉଛି ଅପସନ୍ ନମ୍ବର ଡି, ଗ୍ଲାଇକୋଜେନ୍। ଠିକ ଅଛି, ଚାଲନ୍ତୁ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହିଛି longest bone found in man। ତାହେଲେ ସବୁଠାରୁ ଲଙ୍ଗେଷ୍ଟ ବୋନ୍ ଆମର କୋଉଟା? ଅପସନ୍ ହେଉଛି stapes, tibia, fibula and femur। ତାହେଲେ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ ନା ଅପସନ୍ ନମ୍ବର ଡି ହେଉଛି କ'ଣ? ଫିମର। ବୁଝିପାରିଲେ? ଫିମର ହେଉଛି ଆମର ସବୁଠୁ କ'ଣ ନା ଲଙ୍ଗେଷ୍ଟ ବୋନ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହିଛି which blood vessels carry pure blood from the lungs to the heart। ତାହେଲେ ମାନେ ଶୁଦ୍ଧ ବ୍ଲଡକୁ, ରକ୍ତକୁ ଫୁସଫୁସରୁ ହୃତ୍ପିଣ୍ଡକୁ କିଏ ନେଇକି ଯାଇଥାଏ? ତାହେଲେ ଅପସନ୍ସ ଗୁଡ଼ିକ ହେଉଛି ଆମର pulmonary arteries, cardiac artery, cardiac vein ଏବଂ ପଲମୋନାରୀ ଭେନ୍। ତାହେଲେ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ? Option number D, pulmonary vein ହେଇଯିବ ଆମର କ'ଣ ରାଇଟ୍ ଆନ୍ସର। ଠିକ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହିଛି ବୋନ୍ ଫାଉଣ୍ଡ ଇନ୍ ଲେଗ୍। ତାହେଲେ କେଉଁ ହାଡ଼ଟି ଗୋଡ଼ରେ ଆମେ ମିଳିଥାଏ? ତାହେଲେ ଅପସନ୍ ଗୁଡ଼ିକ ହେଉଛି porous, hollow, solid and none of this। ତାହେଲେ ଏଇଟା କ'ଣ ହେଇଯିବ ନା ଆମର ଗୋଡ଼ରେ ଆମ କୋଉଟା ମିଳିଥାଏ ନା ହେଉଛି ହେଲୋକୁ ଆମେ ପାଇଥାଉ, ବୁଝିଲା? ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି the bone tibia is found। ତାହେଲେ ଏଇ ଯୋଉ ବୋନ୍ ଅଛି ଟିବିଆ, ଏଇଟା କୋଉଠି ମିଳିଥାଏ? ତାହେଲେ ଅପସନ୍ ଗୁଡ଼ିକ କ'ଣ? Leg, hand, brain and mouth। ତାହେଲେ କୋଉଠି ମିଳିଥାଏ ନା ହେଉଛି ମିଳିଥାଏ ଲେଗ୍ରେ ମିଳିଥାଏ, ମାନେ ଗୋଡ଼ରେ ମିଳିଥାଏ। Option number A is the right answer. ଠିକ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କହିଛି the element found in bone and teeth। ତାହେଲେ କୋଉ କୋଉ ଏଲିମେଣ୍ଟ ଆମର ବୋନ୍ ଏବଂ ଟିଥରେ ମିଳିଥାଏ? ଅପସନ୍ ଗୁଡ଼ିକ ହେଉଛି potassium and calcium, calcium and magnesium, calcium and phosphorus, phosphorus and sulphur। ତାହେଲେ କୋଉ କୋଉ ଏଲିମେଣ୍ଟ ଆମକୁ ମିଳିଥାଏ? ହେଉଛି ଆମର କ'ଣ କ୍ୟାଲସିୟମ ଆଣ୍ଡ ହେଉଛି ଫସଫରସ୍ ମିଳିଥାଏ। ତାହେଲେ option number C is the right answer. ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କହିଛି bone of man is weak in old age। ତାମାନେ ବୋନ୍ ଆମର ଦୁର୍ବଳ ହୋଇଯାଏ କେତେବେଳେ? ବୃଦ୍ଧ ହେଇସାରିଲା ପରେ ଦୁର୍ବଳ ହେଇଯାଏ। କାହିଁକି? ଅପସନ୍ ଗୁଡ଼ିକ ହେଉଛି deficiency of iodine, deficiency of iron, deficiency of calcium, deficiency of cobalt। ଦେଖନ୍ତୁ, ଆମ ବୋନ୍ରେ ଆମର କ'ଣ ଥାଏ? କ୍ୟାଲସିୟମ ଥାଏ। ସେଥିପାଇଁ କ୍ୟାଲସିୟମ ଯଦି ଡେଫିସିଏନ୍ସି ହେବ ତାହେଲେ ୱିକ୍ ହେଇଯିବ ବୋନ୍ଟି ଆମର ଓଲ୍ଡ ଏଜ୍ରେ, ବୁଝିପାରିଲେ? ତାହେଲେ ନେକ୍ସଟ କ୍ୱେଶ୍ଚିନ୍କୁ। 13 ନମ୍ବର କ୍ୱେଶ୍ଚିନ୍ କହିଛି which of the following salt is found in bone in largest amount। ତାହେଲେ ଲାର୍ଜେଷ୍ଟ ଆମାଉଣ୍ଟରେ କୋଉ ସଲ୍ଟ ମିଳିଥାଏ ଆମ ବୋନ୍ରେ? ତେବେ ଅପସନ୍ ଗୁଡ଼ିକ ହେଉଛି calcium phosphate, sodium chloride, ferric nitrate, magnesium carbonate। ତାହେଲେ ଆମର ରାଇଟ୍ ଆନ୍ସର କ'ଣ ହେଇଯିବ ନା କ୍ୟାଲସିୟମ ଫସଫେଟ୍ ଆମର ଅଧିକ ମିଳିଥାଏ। ଚାଲ ନେକ୍ସଟ କ୍ୱେଶ୍ଚିନ୍।
ତାହେଲେ 14 ନମ୍ବର କ୍ୱେଶ୍ଚିନ୍ କହିଛି, how many teeth in man comes out twice? ତାହେଲେ କେତେଟା ଦାନ୍ତ ଆମର ଦୁଇଥର ବାହାରିଥାଏ ବା ଆସିଥାଏ? ତାହେଲେ ଅପସନ୍ ଗୁଡ଼ିକ କ'ଣ ହେଉଛି ନା 12, 20, 28, 4। ଆମର ଉତ୍ତର କ'ଣ ହେଇଯିବ ନା ଅପସନ୍ ନମ୍ବର ବି, 20ଟି। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ। ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, most of the digestion complete in which part of body? ତାହେଲେ କୋଉଥିରେ ଆମର ଡାଇଜେସନ୍ ଅଧିକାଂଶ ଡାଇଜେସନ୍ ହୋଇଥାଏ? ତାହେଲେ ଅପସନ୍ ଗୁଡ଼ିକ ହେଉଛି pancreas, small intestine, large intestine and stomach. ଏ ଭିତରୁ କୋଉଟା ହେବ ନା ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍, ଯୋଉଟା ଆମକୁ କୁହାଯାଇଥାଏ କ୍ଷୁଦ୍ରାନ୍ତ୍ର ବୋଲି କୁହାଯାଇଥାଏ। ହେଲା, ବିଟା ହେଉଛି ଆମର କ'ଣ ରାଇଟ୍ ଆନ୍ସର। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, digestion started in human in which organ? ତାହେଲେ କୋଉଥିରେ ଷ୍ଟାର୍ଟ ହୋଇଥାଏ? ତେବେ ଅପସନ୍ ଗୁଡ଼ିକ ହେଉଛି stomach, small intestine, mouth, large intestine. ତାହେଲେ କୋଉଟା ଆନ୍ସର ହେଇଯିବ? ଆମର ଆନ୍ସର ହେଇଯିବ ଅପସନ୍ ନମ୍ବର ସି, ମାଉଥ। ହେଉଛି କ'ଣ ମାଉଥରେ ଆମର ଡାଇଜେସନ୍ ପ୍ରକ୍ରିୟା ଷ୍ଟାର୍ଟ ହୋଇଥାଏ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ତାହେଲେ length of the alimentary canal is, ତାହେଲେ ଆଲିମେଣ୍ଟାରୀ କେନାଲରେ ଆମର କ'ଣ ଲେନ୍ଥ ଆମକୁ ପଚାରିଛି। ଅପସନ୍ ଗୁଡ଼ିକ ହେଉଛି 16 feet, 18 feet, 22 feet and 32 feet. ତାହେଲେ ଆନ୍ସର ଆମର କ'ଣ ହେଇଯିବ? Option number D, 32 feet. ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। 17 ନମ୍ବର, 18 ନମ୍ବର ଦେଇଛି, which of the following is not the part of the digestive system? Digestive ସିଷ୍ଟମରେ ଆମର କୋଉଟା ଏଥିରେ ନାହିଁ? ତ ଅପସନ୍ ଗୁଡ଼ିକ ହେଉଛି small intestine, large intestine, vacuole and pancreas. ତାହେଲେ କୋଉଟା ହେଇଯିବ? ଏଥିରେ ତ ଦେଖନ୍ତୁ, ସ୍ମଲ୍ ଇଣ୍ଟେଷ୍ଟାଇନ୍ ତ ଅଛି, ଲାର୍ଜ ଇଣ୍ଟେଷ୍ଟାଇନ୍ ଅଛି, ପାନକ୍ରିଆଜ ଅଛି, ତାହେଲେ କୋଉଟା ନାହିଁ? ଏଇଟା ନାହିଁ। ତାମାନେ ଏଇଟା ହେଉଛି ଆମର ଆନ୍ସର, ତାହେଲେ ଭ୍ୟାକୁଲ ଆମର ଆନ୍ସର ହେଇଯିବ। ତାହେଲେ 19 ନମ୍ବର ଦେଖିବା। In human digestive the process of digestion process କୋଉଠି ଷ୍ଟାର୍ଟ ହୁଏ ନା ଅପସନ୍ ହେଉଛି କ'ଣ oesophagus, buccal cavity, duodenum and ହେଉଛି ଷ୍ଟୋମାକ୍। ଏଥିରେ କୋଉଟା ଆମର ଆନ୍ସର ହେଇଯିବ ନା ବୁକାଲ କ୍ୟାଭିଟିରେ ଆମର ଷ୍ଟାର୍ଟ ହୋଇଥାଏ। ଚલો ନେକ୍ସଟ କ୍ୱେଶ୍ଚିନ୍କୁ। The enzyme found in saliva, ମାନେ ଲାଳରେ କୋଉ ଏନଜାଇମ୍ ପାଇଥାଉ ମିଳିଥାଏ? ତାହେଲେ ଆନ୍ସର ହେଉ, ଆଚ୍ଛା, ଅପସନ୍ ଗୁଡ଼ାକ ହେଉଛି ରେନିନ୍, ଟାଇଲିନ୍, ଟେନିନ୍ ଆଣ୍ଡ ହେଉଛି ରେସିନ୍। ଅପସନ୍ ନମ୍ବର ବି ଆମର ହେଇଯିବ ରାଇଟ୍ ଆନ୍ସର। ଠିକ୍ ଅଛି, ଅପସନ୍ ନମ୍ବର ବି, ଟାଇଲିନ୍ ଆମର କ'ଣ ହେଇଯିବ ରାଇଟ୍ ଆନ୍ସର।